କଣ୍ଠଶିଳ୍ପୀ, ତାଙ୍କ ପାଖକୁ ଆମେ ଯିବା, ତାଙ୍କଠାରୁ ମଧ୍ୟ ଆମେ ଦେଶଭକ୍ତି ଗୀତ ଶୁଣିବା। କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଉମାକାନ୍ତ ବାବୁ ଏବଂ ଭୀଷ୍ମ କୁମାର, ଦୁଇ ଜଣ ବାଳକ, ଯୁବକ ବୟସ ସେମାନଙ୍କର, କିନ୍ତୁ ତାଙ୍କର କଣ୍ଠର ଯାଦୁ ସମସ୍ତଙ୍କୁ ବିମୋହିତ କରେ ଏବଂ ଦେଶଭକ୍ତି ଗୀତ ମଧ୍ୟ ଆମେ ତାଙ୍କର କଣ୍ଠରୁ ଶୁଣିବା। ଭିନ୍ନକ୍ଷମ ହୋଇ ମଧ୍ୟ ସିଏ ତାଙ୍କ କଣ୍ଠ ଯାଦୁ ଏଭଳି ଭାବରେ ସେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି, ସେଥିପାଇଁ ଅନେକ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ତ ଆଜି ସ୍ୱାଧୀନତା ଦିବସ ଅବସରରେ ଇଏ ହେଉଛି ଆମ ଦେଶର ଶକ୍ତି, ଯିଏ ଆଜି ଯେଉଁମାନେ ସେମାନେ ଭିନ୍ନକ୍ଷମ ହୋଇ ମଧ୍ୟ ସେମାନେ ଜଣେ ସକ୍ଷମ ବ୍ୟକ୍ତିଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଏଇଟା ହିଁ ହେଉଛି ଆମର ଦେଶର ଶକ୍ତି। ଆମେ 75ତମ ସ୍ୱାଧୀନତା ଦିବସ ଯେତେବେଳେ ଆମେ ପାଳନ କରୁଛେ, ମୁଁ ଉମାକାନ୍ତ ଏବଂ ଭୀଷ୍ମ କୁମାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ। ଆପଣମାନେ ଆଜି ସ୍ୱାଧୀନତା ଦିବସ ପାଳନ କରିଛନ୍ତି?
ଆଜ୍ଞା ସାର୍, ନମସ୍କାର। ମୁଁ ସର୍ବପ୍ରଥମେ ଆଜିର ପବିତ୍ର ଏହି ସ୍ୱାଧୀନତା ଦିବସରେ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଆଜି ଆମ ଅର୍ଗସ୍ ନ୍ୟୁଜ୍ର ଯେ ସଞ୍ଜୟ ସାର୍ ରହିଛନ୍ତି, ସେ ଆମକୁ ସବୁବେଳେ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କ ପାଇଁ ହିଁ ଆଜି ଆମେ ରାଜ୍ୟରେ ପ୍ରତିଷ୍ଠିତ ହୋଇପାରିଛୁ।
ନିଶ୍ଚିତ ରୂପେ ଆପଣଙ୍କର ପ୍ରତିଭା ମଧ୍ୟ ରହିଛି, ଯେଉଁଥି ଯାହା ବଳରେ କି ଆପଣ ପ୍ରତିଷ୍ଠିତ ହୋଇଛନ୍ତି। ଯେ ଆମେ ଆଶା କରିବୁ ଯେ ଏଇଭଳି ଭାବରେ ଆପଣଙ୍କର ପ୍ରତିଭା, ଆପଣଙ୍କର କଣ୍ଠର ଯାଦୁରେ ଆପଣ ସମସ୍ତଙ୍କୁ ବିମୋହିତ କରୁଥାନ୍ତୁ। ଦୁଇ ଭାଇ, ଅନେକ ପ୍ରତିଭା ଦୁଇ ଜଣଙ୍କ ଭିତରେ ରହିଛି। ତ ଉମାକାନ୍ତ ଆଉ ଭୀଷ୍ମ କୁମାର ଉଭୟଙ୍କୁ ଅନୁରୋଧ କରିବୁ, ନିବେଦନ କରିବୁ, ଗୋଟେ ଭଲ ଦେଶଭକ୍ତି ଗୀତ ଶୁଣାନ୍ତୁ ଦର୍ଶକମାନଙ୍କୁ।
ଆଜ୍ଞା, ମୁଁ ସେଇ ଦେଶାତ୍ମବୋଧକ ଉଦ୍ଦେଶ୍ୟରେ ଏକ ବହୁତ ହି ସୁନ୍ଦର ଗୀତ। ए मेरे प्यारे वतन, ए मेरे बिछड़े चमन, तुझ पे दिल